10ରୁ ବସ୍ ଧର୍ମଘଟ। ମାଲିକ ସଂଘ ଆସନ୍ତା 10 ତାରିଖରୁ ରାଜ୍ୟବ୍ୟାପୀ_ବସ୍_ଧର୍ମଘଟ ପାଇଁକି ଡାକରା ଦେଇଛନ୍ତି। ଅନିର୍ଦ୍ଦିଷ୍ଟ କାଳ ପାଇଁ ବସ୍ ଧର୍ମଘଟ କରିବା ପାଇଁ ମାଲିକ ସଂଘର ଇଏ ଘୋଷଣା। ବସ୍ ମାଲିକ ସଂଘର ସାଧାରଣ ସମ୍ପାଦକ ଦେବେନ୍ଦ୍ର ସାହୁଙ୍କ ସୂଚନା, ସରକାର ସଂଘର ଦାବି ନ ମାନିବା ଏବଂ ଆଲୋଚନା ନ କରିବାରୁ ଧର୍ମଘଟ 10 ତାରିଖ ସକାଳୁ ହେବ। ୬ଟାରୁ ବସ୍ ଧର୍ମଘଟ ଆରମ୍ଭ ହେବ। ଶିକ୍ଷାନୁଷ୍ଠାନରେ ନିୟୋଜିତ ଘରୋଇ ବସ୍ ବି ଧର୍ମଘଟରେ ସାମିଲ ହେବେ।
ଆପଣ 10 ତାରିଖରୁ, ଆପଣ 10/10/2023 ତାରିଖରୁ ସାରା ରାଜ୍ୟରେ ବସ୍ ଚଳାଚଳ ବନ୍ଦ ରହିବ। ସେଥିରେ ଆମର ତିନୋଟି ଦାବି ତ ମୁଖ୍ୟ ଥିଲା, ବହୁତ ଦାବି ଥିଲା 7 8ଟି, କିନ୍ତୁ ମୁଖ୍ୟତଃ କହିଥିଲା ଲକ୍ଷ୍ମୀ ବସ୍ ଗୁଡ଼ିକ ଯୋଉ ଗାଁ ଗହଳିରେ ଚାଲିଲା ସେଇ ବସ୍ରେ ଆମକୁ ସାମିଲ କରାଯାଉ। ଆମେ ଆମର ବସ୍ ଗୁଡ଼ିକ ଏଠି ଦେବୁ, କାହିଁକିନା ଶିକ୍ଷିତ ପିଲା ଯୋଉମାନେ ଚାକିରି କରିକି ଏଠି ଆସି ଚାକିରି ନ ପାଇକି ଏଇ ବେପାର କରୁଛନ୍ତି, ଯଦି ସେ ବସ୍ ଗୁଡ଼ିକ ଚାଲେ ଏମାନେ ବର୍ବାଦ ହେଇଯିବେ। ଦ୍ୱିତୀୟ ଦାବି ଥିଲା ଯୋଉ ମୋ ବସ୍ ଗୁଡ଼ିକ ଚାଲିବାର ଥିଲା, ସେ ବସ୍ ଗୁଡ଼ିକ ଥିଲା ଅର୍ବାନ ଏରିଆରୁ ଚାଲିବା ପାଇଁ। ବର୍ତ୍ତମାନ ଅର୍ବାନ ଏରିଆରୁ ଛାଡ଼ିକି ବିଭିନ୍ନ ଜାଗାକୁ ଯାଉଥିବାରୁ ତା ବିରୁଦ୍ଧରେ ଆମେ ଆନ୍ଦୋଳନ କରୁଥିଲୁ। ଆମେ କହିଲୁ ଇଏ ଅର୍ବାନ ଲୋକଙ୍କ ପାଇଁ ଆସିଥିଲା, ଅର୍ବାନରେ ଚାଲୁ। ଏମିତି ଆପଣ ନିଶ୍ଚନ୍ତ କରି ଚଲେଇବେ, କାଲି ସକାଳେ ଆଠଗଡ଼ ଚଲେଇବେ, ତାକୁ ଆମେ ପ୍ରତିବାଦ କରିଥିଲୁ। ତା ସହିତ ବିଭିନ୍ନ ଦାବି ଆମର ଗଭର୍ଣ୍ଣମେଣ୍ଟ ସହିତ ଆଲୋଚନା ହେଇକି ନିଷ୍ପତ୍ତି ହେଇଥିଲା କାର୍ଯ୍ୟକାରୀ କରିବାକୁ। ଏପର୍ଯ୍ୟନ୍ତ ତାକୁ ପରିବହନ କମିଶନ ତାକୁ କାର୍ଯ୍ୟକାରୀ କରୁନାହାନ୍ତି, ଯୋଉଥିରେ ଟ୍ରାନ୍ସଫର ଅଫ ପରମିଟ୍, ଗାଡ଼ିର ବୟସ ସୀମା ଏବଂ ଅନ୍ୟାନ୍ୟ ଯୋଉ ଜିପିଏସ୍, ଏ ସମସ୍ତ ଜିନିଷ ଏପର୍ଯ୍ୟନ୍ତ ସୁଦ୍ଧା ନ ହେଉଥିବାରୁ ସେ ଦାବି ମଧ୍ୟ ଆମେ ଉପସ୍ଥାପନ କରିଥିଲୁ।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି। ନିରଞ୍ଜନ, 10ରୁ ବସ୍ ଧର୍ମଘଟ ଦାବି ଗୁଡ଼ିକ କଣ ଏକ, ଏବଂ ଦ୍ୱିତୀୟରେ ଯାହା ସେମାନେ କହିଛନ୍ତି ସ୍କୁଲରେ ଲାଗିଥିବା ବସ୍ ବି କାଳେ ବନ୍ଦ ହେବ, ମାନେ ଧର୍ମଘଟରେ ସାମିଲ ହେବେ, ଇଏ ଅଧିକ ପ୍ରଭାବ ପଡ଼ିବା ପାଇଁ ବୋଧହୁଏ।
ରାଜଶ୍ରୀ, ଦେଖନ୍ତୁ, ଏଇ ଯୋଉ 10 ତାରିଖରେ ବସ୍ ଧର୍ମଘଟ ଡାକରା ଦିଆଯାଇଛି ଅଲ୍ ଓଡ଼ିଶା ବସ୍ ମାଲିକ ସଂଘ ପକ୍ଷରୁ, 14,000 ବସ୍ ପୁରା ଠପ୍ ହେଇକି ରହିବେ। ତା ସହିତ କେବଳ ଯାତ୍ରୀବାହୀ ବସ୍ ନୁହନ୍ତି, ଏଇ ଯୋଉ ବସ୍ ମାଲିକ ମାନଙ୍କର ଯୋଉଠି ସ୍କୁଲ ଘରୋଇ ଅନୁଷ୍ଠାନରେ ଲାଗିଛି, ସ୍କୁଲ କଥା କୁହନ୍ତୁ, କଲେଜ କଥା କୁହନ୍ତୁ ଏବଂ ଟୁର୍ ଟ୍ରାଭେଲ୍ସରେ ଯୋଉ ବସ୍ ଗୁଡାକ ଲାଗିଛି, ବାହାଘରିଆ ବୁକିଂ ବି ରହିଛି, ସେଇଦିନ ମଧ୍ୟ, ସେଇଦିନ ଠାରୁ ସମସ୍ତ ବସ୍ ଚଳାଚଳ ବନ୍ଦ ରହିବ। ସ୍କୁଲ କଲେଜ ବସ୍ ବନ୍ଦ ରହିବ, ଯାତ୍ରୀବାହୀ ବସ୍ ବନ୍ଦ ରହିବ ଏବଂ ଯୋଉ ଟୁର୍ ଟ୍ରାଭେଲ୍ସରେ ବସ୍ ଲାଗିଛି ସେମାନଙ୍କର ମଧ୍ୟ ବସ୍ ବନ୍ଦ ରହିବ। ଆପଣ ଜାଣିଥିବେ, ରାଜ୍ୟ ସରକାର ଗତ 2 ତାରିଖରେ ଲକ୍ଷ୍ମୀ ଯୋଜନାରେ ବସ୍ ଚଳାଚଳ କରିବା ପାଇଁ, ଯୋଉଟାକି ଅବିଭକ୍ତ କୋରାପୁଟ ଜିଲ୍ଲାରେ ଆରମ୍ଭ କରିବାର ଥିଲା ଏବଂ ସେଇ ଯୋଉ ଅବିଭକ୍ତ କୋରାପୁଟ ଜିଲ୍ଲାର ବସ୍ ମାଲିକମାନେ ଧର୍ମଘଟ ଡାକରା ଦେଇଥିଲେ 24 ଘଣ୍ଟା ପାଇଁ ଏବଂ ରାଜ୍ୟ ସରକାର ସେଇଦିନ ଯୋଜନା ଆରମ୍ଭ କରିଲେ ନାହିଁ। ତା ସହିତ ଯାହା ଶୁଣିବାକୁ ମିଳୁଛି, ଆସନ୍ତା 12 ତାରିଖରେ ରାଜ୍ୟ ସରକାର ସାରା ଓଡ଼ିଶାରେ ଏଇ ଯୋଉ ଲକ୍ଷ୍ମୀ ବସ୍ ଯୋଜନା ଆରମ୍ଭ କରିବେ। ତା ପୂର୍ବରୁ ଇଏ ଘରୋଇ ବସ୍ ମାଲିକ ସଂଘ ଯେ ନିଷ୍ପତ୍ତି ନେଇଛି, 10 ତାରିଖରୁ ଇଏ ଧର୍ମଘଟ ଚାଲିବ। ତା ସହିତ ଆପଣ ଜାଣିଥିବେ, ଗତ 27 ତାରିଖରେ ଏହି ସୂଚନା ଦିଆଯାଇଥିଲା। ଗତ 27 ତାରିଖରେ ଜେନେରାଲ ବଡି ବୈଠକ ବସିଥିଲା ଏବଂ ସରକାରଙ୍କୁ ଚେତାବନୀ ଦିଆଯାଇଥିଲା ଯେ ଘରୋଇ ବସ୍ ସମସ୍ତ ବସ୍ ଧର୍ମଘଟରେ ସାମିଲ ହେବେ, 10 ତାରିଖରୁ ସାମିଲ ହେବେ। କିନ୍ତୁ ଏପର୍ଯ୍ୟନ୍ତ ସରକାର ସେମାନଙ୍କ ସହିତ ଆଲୋଚନା କଲେ ନାହିଁ। ତାଙ୍କର ଯୋଉ ଦାବିପତ୍ର ଦିଆଯାଇଥିଲା, ବିଭିନ୍ନ ଦାବି ରହିଛି, ମୁଖ୍ୟତଃ ଯୋଉ ତିନିଟି ଦାବି, ସେ ଦାବି ସମ୍ପର୍କରେ ଆଲୋଚନା କରିବା। ଦେବେନ୍ଦ୍ର ସାହୁ ଯିଏ ଅଛନ୍ତି, ଘରୋଇ ବସ୍ ମାଲିକ ସଂଘ ସାଧାରଣ ସମ୍ପାଦକ। ଦେବେନ୍ଦ୍ର ବାବୁ, ଆପଣ ଗତ 27 ତାରିଖରେ ବସିଥିଲେ, ଆପଣ ଚେତାବନୀ ଦେଇଥିଲେ ରାଜ୍ୟ ସରକାରଙ୍କୁ ଯେ 14,000 ଯୋଉ ବସ୍ ଗଡ଼ିବ ନାହିଁ, 8,000 ବସ୍ ମାଲିକ ସଂଘ ଏଥିରେ ସାମିଲ ହେଉଛନ୍ତି। କିନ୍ତୁ ରାଜ୍ୟ ସରକାର ଆପଣମାନଙ୍କ ସହିତ ଆଲୋଚନାକୁ ଡାକିଲେ ନାହିଁ, କିନ୍ତୁ ଆପଣଙ୍କ ଦାବି ସହିତ ମଧ୍ୟ ମାନିଲେ ନାହିଁ। ଅର୍ଥାତ୍ ତାହା ମାନେ ଆପଣଙ୍କର ଦାବି କୌଣସି ଯୁକ୍ତିଯୁକ୍ତ ଦାବି ସରକାର ଆଲୋଚନା କଲେ ନାହିଁ।
ନାଇଁ, ଆପଣ ଯଦି ଲକ୍ଷ୍ୟ କରିବେ, ଆମର ଯୋଉ ଦାବି ଆମେ କହିଛୁ ସେ ଦାବି କି ସାଧାରଣ ଲୋକ ମଧ୍ୟ ଗ୍ରହଣ କରୁଛନ୍ତି। ଏଇ ଗୋଟିଏ ବେପାର ଯୋଉଥିରେ ଓଡ଼ିଆ ପିଲା ବେପାର କରନ୍ତି ଏବଂ ସେମାନଙ୍କ ଦାବି ଥିଲା ଅନ୍ୟମାନେ ଓଡ଼ିଆ ଲୋକ ବେପାର କରନ୍ତିନି, ଅନ୍ୟ କିଏ କରନ୍ତି ଆପଣମାନେ ଜାଣିଛନ୍ତି।
ଆଉ ସବୁ ବେପାର କିଏ କରନ୍ତି?
ଯେହେତୁ ଏଥିରେ ଓଡ଼ିଆ ପିଲାମାନେ ପାଠ ପଢିକି ଏ ବେପାର କରୁଛନ୍ତି, ସେମାନେ ଏଇ ବସ୍ଟିକୁ ଚଳେଇକି ତାଙ୍କ ଗୁଜୁରାଣ ମେଣ୍ଟେନ କରୁଛନ୍ତି। ଆମେ ମଧ୍ୟ ଦାବି କରୁଥିଲୁ ସେତେବେଳେ ଯେ ଆମର ଏଇ ବସ୍ ଗୁଡ଼ିକ ନେଇଯାଆନ୍ତୁ, କାହିଁକିନା ଏମାନଙ୍କୁ ମଧ୍ୟ ସରକାର
ମାନେ ଲକ୍ଷ୍ମୀ ବସ୍ ଯୋଜନାରେ ସରକାର ଯାହା ଯୋଉ ଥାର୍ଡ ପାର୍ଟି ଏଜେନ୍ସିକୁ ଦେଇଛନ୍ତି, ସେ ବସ୍ ସେଇ ଯୋଜନାରେ ଆପଣଙ୍କ ବସ୍ ସାମିଲ ହେଇଯାଉ।
ସାମିଲ ହେଇଯାଉ, କାହିଁକିନା ସରକାରଙ୍କ ଯୋଜନା ରହୁ, ଆମ ବସ୍ ମଧ୍ୟ ଚାଲୁ। ଲୋକ ମଧ୍ୟ ୟାକୁ ଗ୍ରହଣ କରିଛନ୍ତି, ଏଥିରେ କିଛି ଭୁଲ କହିନୁ। କାହିଁକିନା ତମେ ତାକୁ ପଇସା ଦଉଛ, ସିଏ ଏଠି ସେବା କରିବାକୁ ଆସିନି। ଯୋଉ କମ୍ପାନୀକି ତମେ ଦେଇଛ ସେ ସରକାର ରାଜ୍ୟ ସରକାରଠୁ ପଇସା ନେବ, ସେ ପଇସା ଆମକୁ ଦବ, ଆମ ବସ୍ ଚାଲିବ, କ୍ଷତି କଣ ହବ? ସେ ବସ୍ ମାଲିକ ବି ବଞ୍ଚିଯିବ, ଓଡ଼ିଶାର ମଧ୍ୟ ନାଁ ରହିବ ଏବଂ ରାଜ୍ୟ ସରକାର ମଧ୍ୟ ନାଁ ରହିବ। ଆମେ ଭଲ ପ୍ରପୋଜାଲ 3 ମାସ ହେଲା ଦେଲୁଣୁ, ଏ ବିଷୟରେ କିଛି ଏପର୍ଯ୍ୟନ୍ତ ନିଷ୍ପତ୍ତି ଗ୍ରହଣ
ଦେବେନ୍ଦ୍ର, ଆଉ ଆପଣ ଆଉ ଗୋଟେ ଷ୍ଟ୍ରାଟେଜି ଆପଣେଇଛନ୍ତି, ଯେହେତୁ ଚାପରେ ପକେଇବା ପାଇଁ କଲେଜରେ ଲାଗିଥିବା
ଏବଂ ଯାହା ଦେବେନ୍ଦ୍ର ସାହୁଙ୍କ କହିବା କଥା, ସରକାର ନା ଦାବି ଶୁଣୁଛନ୍ତି, ଏ 3 ମାସ ହେଲାଣି ଆମର ଯେଉଁ ଦାବି, ବରଂ ଆମକୁ ଡାକୁ ବି ନାହାନ୍ତି କଥା ହେବା ପାଇଁ, ଯେଉଁଥିପାଇଁ 10ରୁ ବସ୍ ଧର୍ମଘଟ।